ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ ରଥକୁ ସ୍ବାଗତ ଜଣାଇଲେ ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ମହିଳା ଏବଂ ପୁରୁଷମାନେ। ପରେ ଏକ ସଭା ଆୟୋଜନ ହୋଇଥିଲା। ସଭାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଯୋଜନାକୁ ନେଇ ଆଲୋଚନା ହୋଇଥିଲା। ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଦେବା ସହିତ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଯେପରି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଉଜ୍ଜଳା ଯୋଜନା, ଆବାସ ଯୋଜନା, କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ବାବଦରେ ବର୍ଣ୍ଣନା କରାଯାଇଥିଲା। ଏଥିରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ସାହୁ, ଦୀନବନ୍ଧୁ ପତି, ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ଶୋଭନ କୁମାର ମହାନ୍ତି, ଶଶାଙ୍କ ଶେଖର ପାଢ଼ୀ, ରାମଚନ୍ଦ୍ର ପାଣିଗ୍ରାହୀ, ଗ୍ରାମ ପଞ୍ଚାୟତବାସୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପଞ୍ଚାୟତର ନିରୁପମା ନାୟକ, ସରପଞ୍ଚ।
ବିକଶିତ ଭାରତ।
ବିକଶିତ ଭାରତର ରଥ ଆସିଥିଲା ଆମ ଅରୁଣ୍ଡା ଗ୍ରାମ ପଞ୍ଚାୟତର। ଆମେ ସ୍ୱାଗତ କଲୁ। MBK, GRS, PO, sarpanch ଆଉ ପୋଷ୍ଟାଲର ବ୍ୟାଙ୍କ ମ୍ୟାନେଜର, ପୋଷ୍ଟାଲ ପିଅନ ଏବଂ ଅନ୍ୟାନ୍ୟ ସବୁ ସ୍ୱାଗତ କଲୁ। ଯୋଜନା, ରେସନ କାର୍ଡ଼ ଆଉ ଏମାନଙ୍କ ପାଇଁ ଭାରତର ସବୁ ଜିନିଷ ତାଙ୍କ ମୋଦିର ଯୋଜନା, ମୋଦିର ଯେଉଁ ଯୋଜନା, ଆବାସ ଯୋଜନା, ରେସନ କାର୍ଡ଼ ଆଉ ଲାଟ୍ରିନ୍, ସ୍ୱଚ୍ଛ ଭାରତ ଆମର ଅଭିଯାନର ମୋଦିଙ୍କର ଆବଶ୍ୟକ।
ଅଶୋକ କୁମାର ସାହୁ। ଇଏ ରଥ ଆମ ସଂକଳ୍ପ ବିକଶିତ ଭାରତ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଭାରତକୁ ଅନ୍ୟ ଦେଶ ଭଳିଆ ଏକ ବିକଶିତ ରାଷ୍ଟ୍ର ନିର୍ମାଣ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଭାରତବର୍ଷ ଡେଭଲପିଂ କଣ୍ଟ୍ରି ହିସାବରେ, ମାନେ ବିକାଶଶୀଳ ରାଷ୍ଟ୍ର ହିସାବରେ ବର୍ତ୍ତମାନ ଭାରତବର୍ଷ ବିଶ୍ୱସ୍ତରରେ ପରିଗଣିତ ହେଉଛି। ସେଇ ବିକାଶଶୀଳ ଭାରତଟାକୁ ବିକଶିତ ଭାରତ, ମାନେ ପୂର୍ଣ୍ଣାଙ୍ଗ ମାତ୍ରାରେ ବିକଶିତ ଭାରତର ରୂପରେଖ ତିଆରି କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସେଥିପାଇଁ ସାଧାରଣଙ୍କ ମନରେ ଗୋଟେ ସଚେତନତା ତିଆରି କରାଇବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେଉଁ ଯୋଜନାମୂଳକ ଯୋଜନା ଗୁଡ଼ା ଅଛି, ଲୋକଙ୍କ ପାଖରେ କେମିତି ଠିକ୍ ଢଙ୍ଗରେ ଉପଲବ୍ଧ ହେବ, ଲୋକ ଅଜ୍ଞ ରହିବେ ନାହିଁ, ଲୋକ ସେସବୁ ଜିନିଷକୁ ଜାଣିବେ, ଜାଣିକି ନିଜର ସରକାରର ଯେଉଁ ସହଯୋଗ ଗୁଡ଼ା ଅଛି, ସରକାର ଯେଉଁ ସ୍କିମ୍ ଗୁଡ଼ା ଅଛି, ନିଜେ ତାଙ୍କର ତାର ଉପଯୋଗ କରିପାରିବେ। କରିକି ସାଧାରଣରୁ ସାଧାରଣ ବର୍ଗର ଲୋକଟେ, ଗରିବରୁ ଆରମ୍ଭ କରିକି ମଧ୍ୟବିତ୍ତ ପରିବାର ଲୋକଟେ, ଏମାନେ କେମିତି ସେ ସୁବିଧା ଉପଲବ୍ଧ ହେଇକି ବିକଶିତ ଆଡ଼କୁ ଗତି କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ରଥ ମଧ୍ୟ ସବୁବେଳେ ବୁଲୁଛି। ଆମେମାନେ ମଧ୍ୟ ସଚେତନ କରୁଛୁ। ବିଭିନ୍ନ ସରକାରୀ କର୍ମଚାରୀ ମଧ୍ୟ ଏହାର
ଉଦୟନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଏଇ ଯେ ରଥ ବୁଲୁଛି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ସଂକଳ୍ପ ଅଛି, 2047 ସୁଦ୍ଧା ଦେଶ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରୁଥିବ, ସେତେବେଳେ ଦେଶରେ ସାଧାରଣ ଜନତା କେମିତି ବିକଶିତ ହେବେ। ଆମର ବିକଶିତ, ଆମ ଯଦି ଗ୍ରାମ ବିକଶିତ ହେବ, ତାହେଲେ ଆମ ସହର ବିକଶିତ ହେବ। ସହର ବିକଶିତ ହେଲେ ଜିଲ୍ଲା ବିକଶିତ ହେବ। ଜିଲ୍ଲା ବିକଶିତ ହେଲେ ରାଜ୍ୟ ବିକଶିତ ହେବ। ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହେବ। ଯଦି ଦେଶ ବିକଶିତ ହୁଏ, ତାହେଲେ ସାରା ପୃଥିବୀରେ ଆମ ଦେଶ ସର୍ବ ବିଶ୍ୱଗୁରୁ ଭାବେ ପରିଚିତ ହେବ। ପ୍ରଧାନମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଅଛି ଯେ ସମସ୍ତଙ୍କୁ ବିକାଶର ଯେଉଁ ଧାରା ଅଛି, ଯେତେ ଗୁଡ଼ିଏ ଯୋଜନା ଅଛି, ସରକାରଙ୍କର ଯୋଜନା, PM Vishwakarma ଯୋଜନା କଥା ଆରମ୍ଭ କରି 256 ଯୋଜନା ଅଛି। PM କିଷାନ ଯୋଜନା କୁହନ୍ତୁ, କିଷାନ ନିଧି ଯୋଜନା କୁହନ୍ତୁ, ଯେତେ ଗୁଡ଼ିଏ ଯୋଜନା ଅଛି, ଆବାସ ଯୋଜନା କୁହନ୍ତୁ, କଥା କୁହନ୍ତୁ, ସମସ୍ତ ଯୋଜନା କିଭଳି ସାଧାରଣ ଜନତା ପାଖରେ ପହଞ୍ଚିବ, ସାଧାରଣ ଜନତା କେମିତି ସ୍ୱାବଲମ୍ବୀ ହେବେ, କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ଯେମିତି ମା ମାନେ ତାଙ୍କର ନିଜର ପରିଚୟ ପାଇବେ, ତ ସେଥିପାଇଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଦେଶର ସର୍ବ ଶେଷ ପାହାଚରେ ଯେଉଁମାନେ ବସବାସ କରୁଛନ୍ତି, ତାକୁ କେବଳ ଯୋଜନା ସିଧାସଳଖ ପହଞ୍ଚିବା ପାଇଁ ଏ ବିକାଶର ରଥ ଆଜି ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ଗଡ଼ିଛି। ଏ ବିକାଶର ରଥକୁ ସାଧାରଣ ଜନତାମାନେ ଭବ୍ୟ ସ୍ୱାଗତ କରିଛନ୍ତି। ସରପଞ୍ଚ ଠାରୁ ଆରମ୍ଭ କରି ସମିତି ସଭ୍ୟ, MBK ଦିଦି, SHG ଗ୍ରୁପର ମହିଳାମାନେ, ସାଧାରଣ ଜନତାମାନେ, ଯୁବବନ୍ଧୁମାନେ, କୁନି କୁନି ପିଲାମାନେ ସମସ୍ତେ ଏ ବିକାଶର ରଥ ମୋଦିଜୀଙ୍କର ବାର୍ତ୍ତାକୁ ସଦା ସାଦର ରୂପେ ଗ୍ରହଣ କରୁଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ। ତାର ଲାଭ କେମିତି ସେବା ଉଠେଇବେ, ସମସ୍ତଙ୍କ ଠାରୁ ଏ ପୋଷ୍ଟ ମାଷ୍ଟର ଯେଉଁ ଭାଇମାନେ ସିଏ ଆସିଛନ୍ତି, CSO ଦିଦି ଆସିଛନ୍ତି, ସମସ୍ତେ ତାଙ୍କର ଯେଉଁ ସରକାରୀ ଯୋଜନାର ଏଠି ଆଲୋଚନା ହେଲା। ଏ ସରକାରୀ ଯୋଜନା କିଭଳି ସାଧାରଣ ଲୋକଙ୍କ ବାହାରେ ପହଞ୍ଚିବ, ତାକୁ ମଧ୍ୟ ସେମାନେ ଶୁଣିଲେ।